ବର୍ଷା ଫଟୋ ନିୟୁଜ ରୁମ କୁ ସ୍ୱାଗତ କରୁଛି। ବାରଙ୍ଗ ଥାନା ଅଞ୍ଚଳରେ ନିଜ ସ୍ତ୍ରୀ ର ମିସିଙ୍ଗ ରିପୋର୍ଟ ସନ୍ଦେହ ଘେରରେ। ସାଧାରଣରେ ଚର୍ଚ୍ଚା ହେଉଛି, ମିଳିଥିବା ଅଜଣା ମହିଳାଙ୍କ ମର ଶରୀରକୁ ରାକେଶର ସ୍ତ୍ରୀ ବୋଲି ବିନା ତଥ୍ୟ ଆଧାରରେ ପୋଲିସ ଗ୍ରହଣ କରିବା ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ଏହି ରହସ୍ୟମୟ ଘଟଣା। ପରିବାର ଲୋକ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହା ମଧ୍ୟରେ ଆଉ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ଯେ ଜଣେ ଏସିପି ସ୍ତରର ଅଧିକାରୀ ରାକେଶକୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ମହଲରେ ଚଞ୍ଚଳତା ସୃଷ୍ଟି ହୋଇଛି। ଯଦି ଏହି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଥାନା ଆଇଆଇସିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଦୁର୍ଗା ମହଲାଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।